ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଆଜିର ବିଷୟବସ୍ତୁ ଆପଣଙ୍କ ପାଇଁ ରହିଛି ଗାଉଟ୍ ଆର୍ଥ୍ରାଇଟିସ୍। ଆପଣଙ୍କର ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି କି ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ ଯନ୍ତ୍ରଣା, ବିନ୍ଧା ବ୍ୟଥା ବିଷୟରେ। ଆଜିର ବିଷୟ ରହିବ ଗାଉଟ୍ ଆର୍ଥ୍ରାଇଟିସ୍। ଆପଣ ଏଇ ଟର୍ମିନୋଲୋଜି କୌଣସି ଡାକ୍ତରଙ୍କ ପାଖରୁ ନିହାତି ଭାବରେ ଶୁଣିଥିବେ କି ଗାଉଟ୍ ଆର୍ଥ୍ରାଇଟିସ୍ କାହିଁକି ହୁଏ, ତାର କାରଣ କ'ଣ, ରୋଗର ଲକ୍ଷଣ କ'ଣ, ରୋଗ ଆପଣ କେମିତି ନିର୍ଣ୍ଣୟ କରିବେ ଆଉ ତାର ଚିକିତ୍ସା ବା ଟ୍ରିଟମେଣ୍ଟ। ଯଦି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ଼୍ ବା ସଲ୍ଟ, ୟୁରିକ୍ ଏସିଡ଼୍ ସଲ୍ଟର ପରିମାଣ ଅଧିକ ହୋଇଯାଉଛି ଆଉ ସେଇ ସବୁ ସଲ୍ଟ ବା ୟୁରିକ୍ ଏସିଡ଼୍ ଆପଣଙ୍କର ଗଣ୍ଠି ଆଉ ଖଞ୍ଜା ଯେଉଁ ରହିଛି ଶରୀରରେ ସେଠି ଜମା ହେଉଛି ବା ଡିପୋଜିସନ୍ ହେଉଛି, ତାହେଲେ ଆମର ଆର୍ଥ୍ରାଇଟିସ୍ ରୋଗ ହେବାର ସମ୍ଭାବନା ଥାଏ। ତାପରେ ଆପଣଙ୍କର ଆସୁଛି କାରଣ କ'ଣ, କ'ଣ ପାଇଁ କଜେସ୍, କାରଣ ଆମେ ଜାଣିବା। ଏହି ରୋଗ ହେବାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆପଣ ଖାଉଛନ୍ତି। କିଛି ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି ଯେଉଁମାନେ କେବଳ ମାଂସାହାରୀ, ସବୁଦିନ ସପ୍ତାହରେ ସବୁଦିନ ମଧ୍ୟ ଆମିଷ ଖାଆନ୍ତି। ଅତ୍ୟଧିକ ସବୁ ଜିନିଷ ଖରାପ ହେଇଥାଏ। ସେଥିପାଇଁ ଆପଣ ଯଦି ଅଧିକ ପରିମାଣରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯେମିତି ଆପଣଙ୍କର ମାଛ, ମାଂସ, ଅଣ୍ଡା କିମ୍ବା ଛେନା, ଲହୁଣୀ ଜାତୀୟ ପଦାର୍ଥ ଆପଣ ଅଧିକ ପରିମାଣରେ ଖାଉଛନ୍ତି ଆଉ ଆଲକୋହଲ ଡ୍ରିଙ୍କ କରୁଛନ୍ତି, ତାହାଦ୍ୱାରା ଆପଣଙ୍କର ଏହି ଗାଉଟ୍ ଆର୍ଥ୍ରାଇଟିସ୍ ହେବାର ସମ୍ଭାବନା ରହିଥାଏ। ଯେଉଁଥିରେ ଆପଣଙ୍କର ପ୍ୟୁରିନ୍ ଗୋଟିଏ ପଦାର୍ଥ ଅଧିକ ମାତ୍ରାରେ ଯଦି ଥିବ, ତାକୁ ଆପଣ ଗ୍ରହଣ କଲେ ଆପଣଙ୍କର ବେଶୀ ମାତ୍ରାରେ ହେବାର ସମ୍ଭାବନା ରହିଥାଏ। ସାଧାରଣତଃ ଆପଣଙ୍କର 40 ବର୍ଷ ପରେ ଯେଉଁ ପୁରୁଷମାନେ କୁ ଏହି ରୋଗ ହୋଇଥାଏ। କାହିଁକି ନା ଯେହେତୁ ପୁରୁଷମାନଙ୍କର ମାଂସାହାରୀ ବା ଆମିଷ ଭକ୍ଷଣ କରିବାର ଅଭ୍ୟାସ ଥାଏ, ତା ସହିତ ମଦ୍ୟପାନ କରିବାର ମଧ୍ୟ ଅଭ୍ୟାସ ଥାଏ। ତେଣୁ କାରଣ ଜାଣିଲା ପରେ ଆମେ ଜାଣିବା ଯେ ଆପଣଙ୍କୁ କେମିତି ଏ ରୋଗଟି ହେଇଛି ବା ଲକ୍ଷଣ ରୋଗରୁ କେମିତି ଜାଣିବେ ଯେ ଆପଣଙ୍କର ଗାଉଟ୍ ଆର୍ଥ୍ରାଇଟିସ୍ ଆପଣଙ୍କୁ ହେଇଛି। ତେଣୁ ଗାଉଟ୍ ଆର୍ଥ୍ରାଇଟିସ୍ର ଲକ୍ଷଣମାନ, ପ୍ରଧାନ ଲକ୍ଷଣମାନ ହେଉଛି କ'ଣ ନା ପାଦ ଆଉ ହାତର ଯେଉଁ ଛୋଟ ଛୋଟ ଖଞ୍ଜା, ମାନେ ଆପଣଙ୍କର ମନେକର ପାଦର ଯେଉଁ ମୁଭମେଣ୍ଟ ହେଉଛି, ହାତର ଯେଉଁ ମୁଭମେଣ୍ଟ ହେଉଛି, ଧର ଆମର ହାତର ଦେଖନ୍ତୁ, ଏଇଠି ଆମର ସବୁ ମୁଭମେଣ୍ଟ ହେଉଛି, ଏଇ ଜାଗାରେ ମୁଭମେଣ୍ଟ ହେଉଛି, ଏଇ ଜାଗାରେ ମୁଭମେଣ୍ଟ ହେଉଛି, ଏଇ ଜାଗାରେ ମୁଭମେଣ୍ଟ ହେଉଛି, ଏଠି ମୁଭମେଣ୍ଟ ହେଉଛି। ତେଣୁ ଏଇ ଯେଉଁ ମୁଭମେଣ୍ଟ ହେଉଛି, ସେଇ ଯେଉଁ ଛୋଟ ଛୋଟ ଖଞ୍ଜା ବା ଜଏଣ୍ଟ ରହିଛି, ତା ଦେହରେ ଆପଣଙ୍କର ଆକ୍ରାନ୍ତ ହୋଇଥାଏ। କ'ଣ ଛୋଟ ଛୋଟ ଖଞ୍ଜା କେମିତି ହେଲା ନା ପୂର୍ବରୁ ମୁଁ କହିଲି ୟୁରିକ୍ ଏସିଡ଼୍ ସଲ୍ଟର ଯେଉଁ ଡିପୋଜିସନ୍ ହେଉଛି, ସେଥିପାଇଁ ଆପଣଙ୍କର ଏଇ ଛୋଟ ଛୋଟ ଖଞ୍ଜା ପାଦ ଓ ହାତର ଖଞ୍ଜାକୁ ସେଇଟା ସଂକ୍ରମଣ ହେଇଥାଏ। ପ୍ରଥମେ କ'ଣ ଆପଣଙ୍କର ଲକ୍ଷଣ କେମିତି ଜାଣିବେ ନା ପ୍ରଥମେ ପାଦର ବୁଢ଼ା ଆଙ୍ଗୁଠି ଖଞ୍ଜାକୁ ଏହା ପ୍ରଥମେ ବ୍ୟାପିବ। ବୁଢ଼ା ଆଙ୍ଗୁଠି ଯେଉଁଠି ମୁଭମେଣ୍ଟ କରୁଛି, ଖଞ୍ଜା ଅଛି, ସେଇଠିକି ଆପଣଙ୍କ ପ୍ରଥମେ ବ୍ୟାପିବ। ସେତେବେଳେ କ'ଣ ହେବ ନା ପାଦର ଖଞ୍ଜାଟା ଫୁଲିଯିବ ବା ସ୍ୱେଲିଂ ହେବ, ତାପରେ ଲାଲ ପଡ଼ିଯିବ, ଫୁଲିକି ଲାଲ ପଡ଼ିଯିବ, ତାପରେ ଦେଖିବେ ଚିକ୍କଣ ଦେଖାଯାଉଥିବ। ତେଣୁ ଏଇ ତିନୋଟି ଜିନିଷ ଦେଖିବେ, ପାଦର ଖଞ୍ଜା ଫୁଲି ଯାଇଥିବ, ଲାଲ ପଡ଼ିଯିବ, ତାପରେ ଚିକ୍କଣ ଦେଖାଯିବ। ଯଦି ଏତିକି ଆପଣଙ୍କର ପ୍ରଥମ ବୁଢ଼ା ଆଙ୍ଗୁଠି ହେବାର ଦେଖୁଛନ୍ତି ହାତ ବା ପାଦ, ତାହେଲେ ଆପଣ ଦେଖିବେ ଯେ ତାପରେ ଏତିକି ହେଲା ପରେ କ'ଣ ହେବ ନା ଆପଣଙ୍କୁ ଯନ୍ତ୍ରଣା ହେବ, ପେନ୍ ଆଟ୍ the side, ଆପଣଙ୍କର ପେନ୍ ଅନୁଭୂତ ଆପଣ କରିବେ। ପାଦ ଆଉ ହାତର ଆଙ୍ଗୁଠିରେ ଆପଣଙ୍କର ପେନ୍ ଅନୁଭୂତ କରିବେ। ଯେତେବେଳେ ଆପଣ ମୁଭମେଣ୍ଟ କରୁଛନ୍ତି, ଚାଲୁଛନ୍ତି, କିଛି କାମ କରୁଛନ୍ତି, ଆପଣଙ୍କୁ ବିଶେଷ କଷ୍ଟ ଅନୁଭୂତ ହେବ। ଏହି ରୋଗରେ ଆପଣଙ୍କର କ'ଣ ହୁଏ ନା ୟୁରିକ୍ ଏସିଡ଼୍ କହୁଣୀରେ ବି ଦେଖାଯାଇଛି, ଡିପୋଜିସନ୍ ହୁଏ, କାନର ପଛ ପାଖରେ ବି ଜମା ଆପଣଙ୍କର ହେଇଥାଏ। କେଉଁଠି ବି ଆପଣଙ୍କର ହେଇପାରିବ ଡିପୋଜିସନ୍ ୟୁରିକ୍ ଏସିଡ଼୍। ତାପରେ ଆମେ ଲକ୍ଷଣକୁ ଜାଣିଲା ପରେ ଡାକ୍ତରଙ୍କ ପାଖକୁ ଯିବା, ପରାମର୍ଶ କରିବା। ରୋଗ ନିର୍ଣ୍ଣୟ କେମିତି କରିବା, ଡାୟଗ୍ନୋସିସ୍ ଯେଉଁଟା ଆମେ କହୁଛେ, ଏକ୍ସରେ କରିବେ, ରକ୍ତରେ ପ୍ଲାଜମାରେ ୟୁରିକ୍ ଏସିଡ଼୍ ଲେବୁଲକୁ ପରୀକ୍ଷା କରିବେ। ୟୁରିକ୍ ଏସିଡ଼୍ ଲେବୁଲ୍ ଯଦି ଅଧିକ ମାତ୍ରାରେ ଅଛି, ଆପଣ ସିଓର ହେବେ ଯେ ଗାଉଟ୍ ଆର୍ଥରାଇଟିସ୍ ହେଇଛି। କାନରେ ଯଦି ଡିପୋଜିସନ୍ ହେଇଛି, ନୋଡ୍ୟୁଲ୍ ଗୋଟେ ଟାଇପ୍ର ଫୁଲିକି ଗୋଟେ ଗଣ୍ଠି ଟାଇପ୍ର ରହିଥିବ, ଜଏଣ୍ଟ ଫ୍ଲୁଇଡ଼ରେ ଅଧିକ ପରିମାଣରେ ଆପଣଙ୍କ ୟୁରିକ୍ ଏସିଡ଼୍ର କ'ଣ ହେବ ନା କ୍ରିଷ୍ଟାଲ ପରୀକ୍ଷା କରିବେ। ଯଦି କରିବା ଦ୍ୱାରା ଆପଣଙ୍କ ରୋଗ ନିର୍ଣ୍ଣୟ କରିବେ ଯେ ଏଇଟା ଗାଉଟ୍ ଆର୍ଥରାଇଟିସ୍। ଚିକିତ୍ସା କ'ଣ କରିବାକୁ ପଡ଼ିବ, ଟ୍ରିଟମେଣ୍ଟ କ'ଣ ରହିବ? ପ୍ରଥମ ଆପଣଙ୍କର କେଉଁ ଖଞ୍ଜା ରହିଛି, ଯେଉଁ ଜଏଣ୍ଟ ରହିଛି, ସେଥିକୁ ଆପଣ ରେଷ୍ଟ ଦେବେ, ରେଷ୍ଟ ଟୁ the joint. ତାପରେ ଖଞ୍ଜାରେ ଯଦି ପାଣି ବା ଫ୍ଲୁଇଡ଼ ଆପଣଙ୍କର ବେଶୀ ଥିଲେ, ତାକୁ ଆପଣଙ୍କର ଡାକ୍ତରମାନେ ନିଡ଼ିଲ୍ ଦ୍ୱାରା କ'ଣ କରିବେ ନା ବାହାର କରିବେ, ଯେଉଁଟା ନିଡ଼ିଲ୍ ଆସ୍ପିରେସନ୍ କୁହାଯାଉଛି, ନିଡ଼ିଲ୍ ଦ୍ୱାରା ବାହାର କରାଯିବ। ତାପରେ ହାଇଡ୍ରୋକର୍ଟିଜୋନ୍ ଇଞ୍ଜେକ୍ସନ୍ ଗୋଟେ ରହିଛି, ସେଟା ବି ମଧ୍ୟ ଇଞ୍ଜେକ୍ସନ୍ ଡାକ୍ତରଙ୍କର ପରାମର୍ଶ କ୍ରମେ ଆପଣ ନେଇପାରିବେ। ଡାକ୍ତରଙ୍କର ପରାମର୍ଶ କରିକି ବିଭିନ୍ନ ଔଷଧ ବି ରହିଛି, ଯେଉଁଟା ଆପଣ କୋଲଚିସିନ୍ ବା ଇଣ୍ଡୋମେଥାସିନ୍ ବା ନାପ୍ରୋକ୍ସେନ୍, ଆପଣଙ୍କର ଆଲୋପ୍ୟୁରିନଲ୍, ଜାଇଲୋରିକ୍ ଇତ୍ୟାଦି ଦିଆଗଲେ ମଧ୍ୟ ରୋଗ ଉପଶମ ହେଇପାରିବ। ସବୁବେଳେ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ସବୁବେଳେ କହୁଛି, ଯେକୌଣସି ରୋଗର ଆପଣ ଭିଡ଼ିଓ ମୋର ଦେଖୁଛନ୍ତି, ଦୟାକରି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ମାତ୍ରା ଦେଖନ୍ତୁ। କାହିଁକି ନା ଆପଣଙ୍କର ଯଦି ସ୍କିପ୍ କରିଦେବେ, କୌଣସି ଜିନିଷ ବୁଝିପାରିବେ ନାହିଁ। ମୋର ଏଇଟା ପୁରା ଫ୍ରି ଅଫ୍ କଷ୍ଟ ଭିଡ଼ିଓ ବନାଉଛି। ଆପଣଙ୍କୁ କୌଣସି ପ୍ରକାରରେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ୁନାହିଁ। ଖାଲି ଆପଣ କେଉଁ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଯଦି ଦୟାକରି କମେଣ୍ଟ ବକ୍ସରେ ଆପଣ ଲେଖିକି ଦେବେ, ନିଶ୍ଚିତ ମୁଁ ତାପରେ କିଛି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ରହିଲି, ନମସ୍କାର।